90 ଦଶକର ସୁପରହିଟ୍ ଗୀତ ସାଙ୍ଗକୁ ଲଦାଖର ସ୍ୱର୍ଗୀୟ ସ୍ପର୍ଶ। ଦେଶଭକ୍ତି ଜାଗରଣ କରୁଛି ସନ୍ଦେଶ ଆତେ ହେ। ଜେପି ଦତ୍ତଙ୍କ ସିନେମାର ଗୀତ ଆସିଛି ନୂଆ ରୂପରେ। ମନ ଜିଣୁଛି ଗିଟାର ସହିତ ଦୁଇ ଲଦାଖ କଣ୍ଠଶିଳ୍ପୀଙ୍କ ଯୁଗଳବନ୍ଦୀ। ଆମେ କହୁଛୁ ପ୍ରସିଦ୍ଧ ଗୀତ ସନ୍ଦେଶ ଆତେ ହେର ଭାଇରାଲ ହେଉଥିବା ଏକ କଭର ଭର୍ସନର କଥା। 1997 ମସିହାରେ ସୋନୁ ନିଗମ ଏବଂ ରୂପ କୁମାର ରାଠୋଡ ଏହି ଗୀତଟିକୁ ଗାଇଥିଲେ। ଭାରତୀୟ ସେନା ଓ ଏହାର ବୀରତ୍ୱର ଗାଥା ମନେ ପଡ଼ିଲେ ଏହି ଗୀତଟିକୁ ସମସ୍ତେ ନିଶ୍ଚୟ ଗୁଣୁଗୁଣାନ୍ତି। ଘରଠାରୁ ଦୂରରେ ରହି ଆମ ପାଇଁ ସଜାଗ ଥିବା ବୀର ଯବାନଙ୍କ ତ୍ୟାଗର କାହାଣୀ କହୁଥିଲା ଏ ଗୀତ। ଏବେ ଭାରତୀୟ ସେନା ଦିବସରେ ସନ୍ଦେଶ ଆତେ ହେର କଭର ଭର୍ସନ ରିଲିଜ୍ ହେବା ପରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପରେ ଜଣାପଡ଼ିଛି ଯେ ଏହି ଗୀତଟିକୁ ଗାଇଛନ୍ତି ଦୁଇ ଲଦାଖ କଣ୍ଠଶିଳ୍ପୀ ପଦ୍ମା ଡୋଲକର ଏବଂ ଷ୍ଟାଞ୍ଜିନ୍ ନର୍ଗିସ୍। ଏବେ ଇଣ୍ଟରନେଟ୍ରେ ଏହି ଦୁହିଁଙ୍କ ପ୍ରତି ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। Bureau report, Odisha Reporter.